ଥରେ ଗୋଟିଏ ଜଙ୍ଗଲରେ ପକ୍ଷୀମାନଙ୍କର ପରିବାର ରହୁଥିଲେ। ସେମାନଙ୍କର ଏକ ଛୋଟ ପିଲାଟିଏ ଥାଏ, ଯାହାର ନାମ ଟିକୁ। ସେମାନେ ଏକ ସୁଖୀ ପରିବାର ଥିଲେ।
ଟିକୁ ଆମର କେତେ ଶୀଘ୍ର ଉଡ଼ିବା ଶିଖିଗଲା ନୁହଁ? ଆଉ ମୋ ପରି କିଏ ହେବ?
ହଁ, ତୋ ପରି କେହି ହେବେନି। କେତେ ଥର ତଳେ ପଡ଼ି ଖଣ୍ଡିଆ ହେଇଛୁ ତୁ। ଯେତେ ଥର ତୁ ଖଣ୍ଡିଆ ହେଇଛୁ, କେହି କେବେ ହେଇନଥିବେ।
ମା, ଦେଖିଲୁ ବାପାଙ୍କୁ କଣ କହୁଛନ୍ତି? ଆରେ ଥାଉ, ସେ ଯେତେ ଥର ପଡୁ ପଛେ, ଯେତେ ଥର ଖଣ୍ଡିଆ ହେଉ, ତାପରେ ଏତେ କମ ବୟସରୁ କେହି କେବେ ଉଡ଼ିବା ଶିଖି ନଥିବେ। ମା, ତୁମେ ବି ଏଇଟା ଠିକ କଥା ନୁହଁ। ଜଣେ ତମ ପକ୍ଷ ନିଅ। ଆମେ ଦୁହେଁ ତ ତୋର ହିଁ ପକ୍ଷ ନେଉଛୁ। ଥାଉ, ମୋ ପକ୍ଷ ନେବା ସେତିକି ଥାଉ।
ଏହା କହି ସେ ଚାଲିଗଲା।
ତୁମେ ବି ସର୍ବଦା କାହିଁକି ସେ ପିଲାଟା ସହ ଲାଗୁଛ କହିଲ?
ତା ସହ ଟିକେ ନ ଲାଗିଲେ ଦିନଟା ପରା ଭଲରେ କଟେନି ମୋର।
ତୁମେ ଆଉ ତୁମ କଥା।
ଏପଟେ ଟିକୁ ଯାଇ ଚାରିଆଡ଼େ ବୁଲୁଥାଏ। ବୁଲି ସାରି ଆସି ଘରେ ପହଞ୍ଚିଲା ଓ କହିଲା,
ବାପା, ମୁଁ ଦେଖିଲି ବାହାରେ ସବୁଆଡ଼େ ସାଜସଜା ଓ ଏତେ ବଡ଼ ବଡ଼ ମୂର୍ତ୍ତି, ଦୋକାନ ବଜାର ଚାରିଆଡ଼େ ଭିଡ଼।
ଓ, ଆହୁରି କଣ ସବୁ ଦେଖିଲୁ?
ବାପା, ମୁଁ ଥଟ୍ଟା କରୁନାହିଁ, ସତ କହୁଛି। ସେ ସବୁ କି ମୂର୍ତ୍ତି ଓ ଏତେ ଜାକଜମକ କଣ ପାଇଁ?
ଏ ସବୁ କିଛି ଦୁର୍ଗା ପୂଜାର ପ୍ରସ୍ତୁତି। ଆଗକୁ ଦୁର୍ଗା ପୂଜା ଆସୁଛି ତ।
ଦୁର୍ଗା ପୂଜା? ବାପା, ଏ ଦୁର୍ଗା ପୂଜା କଣ ଓ କାହିଁକି ଏହା ପାଳନ କରାଯାଏ?
ଦୁର୍ଗା ପୂଜା ହେଉଛି ମା ଦଶଭୁଜା ଦେବୀ ଦୁର୍ଗାଙ୍କର ପୂଜା। ତାଙ୍କ ପୂଜା କଲେ ପୃଥିବୀରୁ ଦୁଃଖ, କଷ୍ଟ, ପାପ ଦୂର ହୁଏ।
ଓ, ହେଲେ ଏ ପୂଜା କେବେ ଓ କାହିଁକି ଆରମ୍ଭ ହେଲା?
ଅନେକ ବର୍ଷ ତଳେ ମହିଷାସୁର ନାମରେ ଏକ ରାକ୍ଷସ ଥିଲା। ତପସ୍ୟା କରି ସେ ବର ପ୍ରାପ୍ତି କରିଥିଲା ଯେ ତାକୁ କୌଣସି ପୁରୁଷ ଯୁଦ୍ଧରେ ହରେଇ ପାରିବେନି। ଏହାର ଫାଇଦା ଉଠାଇ ସେ ପୁରା ପୃଥିବୀରେ ହାହାକାର ଖେଳେଇ ଦେଇଥିଲା।
ବାପା, ସେ କଣ ଏତେ ଶକ୍ତିଶାଳୀ ହୋଇଯାଇଥିଲା, କଣ ତାକୁ ଦେବତାମାନେ ମଧ୍ୟ ହରେଇ ପାରୁନଥିଲେ?
ସବୁ ଦେବତାମାନେ ମଧ୍ୟ ତାଠୁ ପରାଜିତ ହୋଇସାରିଥିଲେ। ଚାରିଆଡ଼େ ହାହାକାର ଦେଖି ଦେବୀ ପାର୍ବତୀଙ୍କୁ ଖୁବ୍ ରାଗ ଲାଗିଲା। ତାପରେ ଦେବୀ ପାର୍ବତୀ ଦୁର୍ଗାଙ୍କ ରୂପ ଧରି ମହିଷାସୁରର ବଧ କଲେ। ତାପରେ ପୃଥିବୀରେ ଶାନ୍ତି ଫେରିଲା ଓ ସେବେଠୁ ପ୍ରତିବର୍ଷ ଆଶ୍ୱିନ ମାସରେ ଦେବୀ ଦୁର୍ଗାଙ୍କୁ ପୂଜା କରାଯାଏ।
ବାପା, ଦୁର୍ଗା ତ ପାର୍ବତୀଙ୍କର ଏକ ରୂପ, ତାହେଲେ ଆମେ ଦୁର୍ଗାଙ୍କୁ କାହିଁକି ପୂଜା କରିବା, ପାର୍ବତୀଙ୍କୁ କାହିଁକି ନୁହଁ?
ଦେଖେ, ତୁ ଆମ ପୁଅ, ଆମରି ଅଂଶ। ତୁ ଯଦି ଏକ ଭଲ କାମ କରିବୁ, ତାହେଲେ ସମସ୍ତେ ତତେ ଧନ୍ୟବାଦ ଦେବେ ନା ଆମକୁ ଦେବେ?
ତୁମକୁ କାହିଁକି ଦେବେ? ଭଲ କାମ ତ ମୁଁ କରିଛି ନା।
ସେମିତି କେମିତି? ତୁ ତ ଆମରି ଅଂଶ ନା, ତେଣୁ ଧନ୍ୟବାଦ ତ ଆମକୁ ମିଳିବା କଥା।
ନାଇଁ ବାପା, ତୁମେ ଠିକ କହୁଛ। ଆମକୁ ପାର୍ବତୀଙ୍କୁ ନୁହଁ, ଦୁର୍ଗାଙ୍କୁ ହିଁ ପୂଜା କରିବା ଉଚିତ।
ଏତିକି ବେଳେ ତା ମା ଆସି କହିଲେ,
ଆରେ, ବାପ ପୁଅ ମିଶି କଣ କଥା ହେଉଛ?
ତୁମ ପୁଅକୁ ଦୁର୍ଗା ପୂଜାର ମହତ୍ଵ, ଏହା କାହିଁକି ଆରମ୍ଭ ହୋଇଥିଲା, ସେଇ ବିଷୟରେ କହୁଥିଲି।
ବାପ ପୁଅ ଦୁହେଁ ଭଲ କଥା ମନେ ପକେଇଛ, ମୁଁ ତ ପୁରା ଭୁଲି ଯାଇଥିଲି।
କଣ? କେଉଁ ବିଷୟରେ କହୁଛ?
ଦୁର୍ଗା ପୂଜା ଝୋଟି କଥା। ଦୁର୍ଗା ପୂଜା ପାଇଁ କାନ୍ଥରେ ଝୋଟି ଦେବାକୁ ହବ, ମୁଁ ତ ଭୁଲି ଯାଇଥିଲି। ଆରେ, ଏଇ ଦୁର୍ଗା ପୂଜାରେ ତ ବହୁତ କିଛି କରିବାକୁ ହୁଏ। ଆଉ ସବୁ କଣ କରିବାକୁ ହୁଏ ମା? ଦୁର୍ଗା ପୂଜାରେ ପ୍ରଥମେ କଳସ ବୁଡ଼ାଯାଏ, ତାପରେ ବେଲବରଣୀ, ତାପରେ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଓ ପରେ ଦଶହରା ହୁଏ। ଦଶହରା ଦିନ ରାବଣ ପୋଡ଼ି ମଧ୍ୟ ହୁଏ, ଯାହା ଦେଖିବା ପାଇଁ ଖୁବ୍ ଆକର୍ଷଣୀୟ ମଧ୍ୟ ଲାଗେ। ଏହିସବୁ ବିଷୟରେ ଶୁଣି ଶୁଣି ମୋତେ ତ ଭାରି ଉତ୍ସୁକ ଲାଗିଲାଣି ସେସବୁ ଦେଖିବାକୁ। ଶୁଣିବାଠୁ ତତେ ଆହୁରି ଦେଖିଲେ ମଜା ଲାଗିବ। ମା, ଆଗରୁ ତ କାଇଁ ମୁଁ ଏ ପୂଜା କେବେ ଦେଖିନି। ଆରେ, ତତେ ତ ଏ ପର୍ଯ୍ୟନ୍ତ ବର୍ଷେ ମଧ୍ୟ ପୁରି ନାହିଁ। ପୂଜା ତ ବର୍ଷରେ ଥରେ ପଡ଼େ, ତୁ କେମିତି ଦେଖିପାରିବୁ? ଓ, ସେମିତି ଦେଖିବାକୁ ଗଲେ ଏହା ତ ମୋର ପ୍ରଥମ ଦୁର୍ଗା ପୂଜା। ହଁ, ଓ ଆମେ ଆଶା କରୁଛୁ ତୋର ଏଇ ଦୁର୍ଗା ପୂଜାର ସ୍ମୃତି ଖୁବ୍ ଭଲ ହେଉ। ମା, ଆମେ କେବେ ଯିବା ଦୁର୍ଗା ପୂଜା ଦେଖିବାକୁ? ବାସ୍, ମୁଁ ଏଇ ଝୋଟି ଦେଇ ଆସେ, ମିଶିକି ଯିବା।
ଓ ଏହାପରେ ଟିକୁ ତାର ପ୍ରଥମ ଦୁର୍ଗା ପୂଜା ପାଳନ କରିବାକୁ ବାହାରିଗଲା। ଥରେ ଗୋଟିଏ ଜଙ୍ଗଲରେ ଚିକୁ ନାଁରେ ଗୋଟିଏ ପକ୍ଷୀ ତା ମା ବାପାଙ୍କ ସହ ରହୁଥିଲା। ସେମାନେ ଖୁବ୍ ଖୁସିରେ ରହୁଥିଲେ ଓ ଚିକୁକୁ ଖୁବ୍ ସ୍ନେହ କରୁଥିଲେ।
ଚିକୁ, ତୁ ବାହାରକୁ ଯାଉଛୁ, ଟିକେ ସମ୍ଭାଳିକି ବୁଲାବୁଲି କରୁଥିବୁ। ମା, ତୁମେ ବେକାରଟାରେ ଚିନ୍ତା କରୁଛ, ମୁଁ ଠିକ ରହିବି।
ନାଇଁ ଚିକୁ, ତୋ ମା ଠିକ କହୁଛି।
ହେଲେ ବାପା।
ଚିକୁ, ମୁଁ କହିଲି ନା।
ଆଚ୍ଛା ଠିକ ଅଛି, ମୁଁ ସତର୍କ ରହିବି।
ଏହିପରି ସେମାନେ ଦୁହେଁ ଚିକୁ ପାଇଁ ସର୍ବଦା ଚିନ୍ତା କରୁଥିଲେ। ଏହିପରି ସେମାନଙ୍କ ଦିନ ବିତୁଥିଲା। ଗୋଟିଏ ଦିନ ଚିକୁ ଗୋଟିଏ ଗଛ ଉପରେ ବସିଥାଏ ଓ ଅଚାନକ ତାକୁ ଝାଡ଼ା ଲାଗିବାରୁ ସେ ଗଛ ଉପରେ ଥାଇ ତଳକୁ ହଗିଦେଲା ଓ ତାର ଝାଡ଼ା ଯାଇ ଗୋଟିଏ ମଣିଷ ଉପରେ ପଡ଼ିଲା। ଏହା ଦେଖି ମଣିଷଟି ରାଗିଯାଇ ଗାଳି କରିବାକୁ ଲାଗିଲା।
ତୁ ମୋର ଏତେ ସୁନ୍ଦର ଡ୍ରେସ୍ ଉପରେ ହଗିଦେଲୁ, ହାରାମି ପକ୍ଷୀ। ମୁଁ ଜାଣେ ତୁ ଜାଣି ଶୁଣି ହଗିଥିବୁ। ବଦମାସ ପକ୍ଷୀ, ତୋତେ ମରଣ ହଉ, ତୋ ବଂଶ ବୁଡୁ। ତୁ ମୋ ଉପରେ ହଗିଛୁ, ଆ ମୁଁ ତୋ ଉପରେ ହଗିବି। ତୁ କାହା ଝାଡ଼ାରେ ଗଳି ପଡ଼।
ଏହିପରି ସେ ଅନେକ ଗାଳି ଦେଲା ଓ ଚିକୁ ଆସି ଘରେ ପହଞ୍ଚି ମନ ଦୁଃଖରେ ବସିଥାଏ। ତା ମା ଆସି ତାକୁ କହିଲା,
କିରେ, ତୋତେ ଭୋକ ଲାଗି ନାହିଁ କି? ଆ ଖାଇବୁ। ନାଇଁ ମା, ମତେ ଭୋକ ନାହିଁ। କାହିଁକି ନାହିଁ? ଏମିତି କଣ ଖାଇ ଦେଇଛୁ? ପେଟ ପୁରା ଭର୍ତ୍ତି କରି ଗାଳି ଖାଇ ଆସୁଛି। ଗାଳି? ତତେ କିଏ ଗାଳି ଦେଲା?
ଏହି ସମୟରେ ତା ବାପା ମଧ୍ୟ ଆସି ସେଠାରେ ପହଞ୍ଚିଗଲେ ଓ କହିଲେ,
ତୁ ଏମିତି କଣ କଲୁ ଯେ ତୋ ପେଟ ଭରିବା ପର୍ଯ୍ୟନ୍ତ ତୋ ଉପରେ ଗାଳି ହେଲା?
ମୁଁ କିଛି ବି କରିନି।
ଏମିତି କେମିତି ତୋତେ କେହି ବିନା କାରଣରେ ଗାଳି କରିପାରିବ? ନିଶ୍ଚୟ କିଛି ନା କିଛି ତ ହେଇଛି।
କିଛି ହେଇନି। ମୁଁ ଗୋଟିଏ ଗଛ ଉପରେ ବସି ତଳକୁ ହଗିଦେଲି ଓ ତାହା ଯାଇ ଏକ ମଣିଷ ଉପରେ ପଡ଼ିଲା ଓ ସେ ମତେ ମନ ଭରି ଗାଳି କଲା।
ଓ, ଏହା ତ ସ୍ୱାଭାବିକ କଥା। ଏହା ତ ବର୍ଷ ବର୍ଷ ଧରି ହେଉଛି। ଏଥିରେ ମନ ଦୁଃଖ କରିବାରେ କଣ ଅଛି?
ଅଛି, ବହୁତ କିଛି ଅଛି। ମତେ ଭାରି କଷ୍ଟ ହେଲା, ମୁଁ ଏସବୁ ସହିପାରିବିନି।
ହେଲେ ଆମେ କରିବା କଣ? ତୁ କଣ କହୁଛୁ? ଏବେ ମଣିଷମାନଙ୍କ ପରି ମୁଁ କଣ ତୋତେ ପାଇଖାନା କରିଦେବି?
ହଁ, ଯଦି ମଣିଷମାନେ ପାଇଖାନା କରି ଝାଡ଼ା ଯାଇପାରୁଛନ୍ତି, ତାହେଲେ ଆମେ ବି ଯାଇପାରିବା। ମତେ ପାଇଖାନା କରିଦିଅ।
ହେଲେ ଏହା କିପରି ସମ୍ଭବ?
ମତେ ପାଇଖାନା କରି ନଦେଲେ ମୁଁ ଖାଇବିନି କି ଝାଡ଼ା ବି ଯିବିନି।
ଏମିତି ହୁଏନି। ଏସବୁ କରିବା ପାଇଁ ଆମକୁ ପ୍ରଥମେ ସର୍ଦ୍ଦାରଙ୍କ ସହ ପରାମର୍ଶ କରିବାକୁ ହେବ ଓ ତାଙ୍କ ଅନୁମତି ମଧ୍ୟ ଦରକାର।
ମୁଁ ସେସବୁ କିଛି ଜାଣିନି। ମୋର ପାଇଖାନା ଦରକାର, ଦରକାର ଆଉ ଦରକାର।
ଦେଖ ବାବା, ଧୈର୍ଯ୍ୟ ରଖ, କିଛି ଦିନ ସମୟ ଦେ, ଆମେ କିଛି ବ୍ୟବସ୍ଥା କରିବୁ।
ଓ ସେତେ ପର୍ଯ୍ୟନ୍ତ ତୁ ଝାଡ଼ା କରିବା ପୂର୍ବରୁ ପ୍ରଥମେ ଦେଖି ନେବୁ ଯେ ତଳେ କେହି ନାହାନ୍ତି ତ, ତାପରେ ଆରମ୍ଭ କରିବୁ। ଠିକ ଅଛି, ମୁଁ କିଛି ଦିନ ଚଳେଇ ନେବି, କିନ୍ତୁ ଶୀଘ୍ର କିଛି ବ୍ୟବସ୍ଥା ନ କଲେ।
ଏହା କହି ସେ ସେଠାରୁ ଚାଲିଗଲା ଓ ଏ ଦୁହେଁ କହିଲେ,
ସେ ତ କହିଦେଇ ଚାଲିଗଲା, ଏବେ ଆମେ କଣ କରିବା?
ହେଲେ ତା ପାଇଁ କିଛି ବ୍ୟବସ୍ଥା ନ କଲେ ସେ ସତକୁ ସତ ଖାଇବା ଆଉ ଝାଡ଼ା ଯିବା ଛାଡ଼ିଦବ।
ଆରେ, ସେ ଝାଡ଼ା ଯିବା ଛାଡ଼ିଦେବ ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ସେ ଖାଇବା ଛାଡ଼ିଦେବ।
ଆରଟି ବଡ଼ କଥା କାହିଁକି ନୁହେଁ?
ଆରେ, ଝାଡ଼ାକୁ ସେ କେମିତି ଅଟକାଇବ? ସେ ଅଲଗା କଥା ଯେ ଯଦି କିଛି ନ ପଶିବ ପୁଣି ବାହାରିବ କଣ? ତେଣୁ ଖାଇବା ବନ୍ଦ ମାନେ ଝାଡ଼ା ବି ବନ୍ଦ।
ଆମକୁ ତାହେଲେ ଶୀଘ୍ର କିଛି କରିବାକୁ ହେବ।
ଆଉ କଣ କରିବା? ଚାଲ ପ୍ରଥମେ ସର୍ଦ୍ଦାରଙ୍କ ପାଖକୁ ଯିବା, ତାଙ୍କ ପରାମର୍ଶ ଓ ଅନୁମତି ନେବା।
ଏହାପରେ ସେ ଦୁହେଁ ଯାଇ ସର୍ଦ୍ଦାରଙ୍କ ପାଖରେ ପହଞ୍ଚିଲେ ଓ କହିଲେ,
ସର୍ଦ୍ଦାର, ଆପଣଙ୍କ ସହ କିଛି କଥା ଥିଲା। ହଁ ହଁ, କୁହ। ସେ କଥା କଣ କି, ଆମ ପୁଅ ପାଇଖାନା, ସେ ବି ପକ୍ଷୀମାନଙ୍କ ପାଇଁ। ଆରେ ସମସ୍ତେ ଶୁଣରେ, ଚିକୁକୁ ପାଇଖାନା ଦରକାର।
ଚିକୁକୁ ତମେ ଅତି ସ୍ନେହ କରି ବିଗାଡ଼ି ଦେଇ ସାରିଲଣି, ସେଇଥିପାଇଁ ତା ଆଶା ଆକାଶ ଛୁଇଁଲାଣି। ଚିକୁ ତ ମୂଳରୁ ହିଁ ସେମିତି, ପାଗଳ କୋଉଠିକାର।
ଏବେ ପୁଣି ତାର ଏକ ନୂଆ ଜିଦି, ପାଇଖାନା।
ଆରମ୍ଭରୁ ଆଜି ପର୍ଯ୍ୟନ୍ତ ପକ୍ଷୀମାନେ ଗଛ ଉପରେ ବସି ତଳକୁ ଝାଡ଼ା କରି ଆସିଛନ୍ତି। କାହାକୁ ତ କେବେ କିଛି ଅସୁବିଧା ହେଇନି। ସବୁ ଅସୁବିଧା ୟାକୁ ହିଁ ହେଉଛି।
ଚିକୁକୁ ବୁଝାଅ, ପାଇଖାନା କରି କିଛି ଲାଭ ନାହିଁ। ଖୋଲାରେ ବସି ହଗିବାରେ ଯୋଉ ମଜା, ସେ ମଜା ଆଉ କୋଉଠି ଅଛି? ହେଲେ ସେ ବୁଝିବାକୁ ପ୍ରସ୍ତୁତ ନୁହେଁ। ତାର ଏକା ଜିଦି, ସେ ଆଉ ବାହାରେ ଝାଡ଼ା ଯିବନି। ଜିଦିରୁ ଗୋଟେ ବଢିଆ କଥା ମନେ ପଡ଼ିଲା, ଶୁଣ। ମୁଁ ବି ଭାରି ଜିଦିଆ, ତମେମାନେ ଜାଣିଛ। ଥରେ ମୁଁ ବାହାରେ ବୁଲୁଥାଏ, ହଠାତ୍ ଗୋଟିଏ ଶିକାରୀ ମୋତେ ଦେଖିନେଲା ଓ ମୋତେ ଧରିବା ପାଇଁ ମୋ ପଛେ ପଛେ ଗୋଡ଼ାଇ ଗୋଡ଼ାଇ ମୋତେ ନୟାନ୍ତ କରି ପକେଇଲା। ସେଦିନ ମୁଁ ତା ପାଖରୁ ବଞ୍ଚିକି ପଳେଇ ଆସିଲି, କିନ୍ତୁ ମୋର ରାଗ ଥିଲା। ତେଣୁ ମୁଁ ତା ପରଦିନ ଗଲି। ଗଲା କୁଆଡ଼େ ସେ ଶିକାରୀ? ଆରେ ହେଇପରା, ଆଜି ତତେ ମଜା ଚଖଉଛି।
ଏହାପରେ ସେ ଯାଇ ଶିକାରୀ ଉପରେ ହଗିଦେଲା। ଶିକାରୀ କହିଲା,
ଆରେ ଆରେ, ଏ ପକ୍ଷୀମାନେ ବି ପୁଣି ଏବେ ୟାକୁ ଧୋଇବାକୁ ପଡ଼ିବ।
ଏହା କହି ସେ ଭିତରକୁ ଯାଇ ସଫା ହୋଇ ଆସିଲା ଓ ସେହି ପକ୍ଷୀଟି ପୁଣି ତା ଉପରେ ହଗିଦେଲା।
ଓହୋ, ଆଜି ଦିନଟା ହିଁ ଖରାପ। ପକ୍ଷୀମାନେ ମୋରି ଉପରେ ହଗୁଛନ୍ତି।
ନାଇଁ ରେ, ମୁଁ ଜାଣି ଶୁଣି ତୋ ଉପରେ ହଗୁଛି। ଇଏ ତ ଆରମ୍ଭ, ଆଗକୁ ଆଗକୁ ଦେଖ କଣ ହଉଛି।
ଏହାପରେ ସେ ଯେତେ ଥର ଧୋଇ ହୋଇ ଆସିଲା, ସେହି ପକ୍ଷୀଟି ସେତେ ଥର ତା ଉପରେ ହଗିଦେଲା। କିନ୍ତୁ ଶେଷରେ ଶିକାରୀ ଜାଣିପାରିଲା ଯେ ସେ ପକ୍ଷୀଟି ଜାଣି ଶୁଣି ତା ଉପରେ ହଗି ଦେଉଛି। ସେ କହିଲା,
ଆରେ, ତୁ ସେଇ ପକ୍ଷୀ ନା, କାଲି ଯାହାକୁ ମୁଁ ଧରିବାକୁ ଚେଷ୍ଟା କରୁଥିଲି? ଆଉ ତୁ ଆଜି ପ୍ରତିଶୋଧ ନଉଛୁ?
ଓ, ଇଏ ଜାଣିଗଲା ଶେଷରେ।
ଆଉ ଥରେ ଯଦି ମୋ ଉପରେ ହଗିବାକୁ ଚେଷ୍ଟା କରିଛୁ, ତତେ ଧରି ନେଇ ଚୁଲିରେ ପକେଇଦେବି।
କାଲି ମୁଁ ଅନ୍ୟମନସ୍କ ଥିଲି ବୋଲି ତୁ ମତେ ହଇରାଣ କରିଦେଲୁ। ଆଜି ପରା ମୁଁ ସତର୍କ ଅଛି, ଆଜି ତୁ ମୋର କିଛି କରିପାରିବୁନି।
ମୁଁ ଏଇ ବାହାରିଲି, ଭୁଲରେ ଯଦି ମୋ ଉପରେ ହଗିଛୁ।
ଏହା କହି ସେ ବାହାରକୁ ଆସିଲା। ପକ୍ଷୀଟି ପୁଣି ତା ଉପରେ ହଗିଦେଲା ଓ ବାରମ୍ବାର ଏଥିରେ ଥକି ଯାଇ ସେ କହିଲା,
ମତେ କ୍ଷମା କରିଦେ, ଯିବାକୁ ଦେ ମତେ, ଭୁଲ ହେଇଯାଇଛି ମୋର।
ତାପରେ ମୁଁ ସେଠାରୁ ଚାଲି ଆସିଲି, କିନ୍ତୁ ତା ମୁହଁ ଦେଖି ମତେ ଭାରି ଖୁସି ଲାଗିଲା।
ସର୍ଦ୍ଦାର, ଆପଣ ତ କମାଲ କରିଦେଲେ।
ଆଉ ଇଏ ମତେ କହୁଛି ପାଇଖାନା କରି ହଗିବାକୁ। ଆରେ, ପାଇଖାନା କରି ହଗିବାରେ କି ମଜା? ମଣିଷମାନଙ୍କ ଉପରେ ହଗିବାରେ ଯୋଉ ମଜା, ଆଉ ତାପରେ ତାଙ୍କ ମୁହଁ ଦେଖି ତ ମଜା ଆସିଯାଏ। ହେଲେ ସର୍ଦ୍ଦାର, ଚିକୁ ଏସବୁ ବୁଝିବାକୁ ପ୍ରସ୍ତୁତ ନୁହେଁ। ବୋକା ସିଏ, ସେ ତ ଜନ୍ମରୁ ହିଁ ପାଗଳ। ଆମେ ବି କଣ କରିବୁ, ତାକୁ କେମିତି ବୁଝେଇବୁ? ଆରେ, ମୁଁ କାହିଁକି ଅଛି, ଡାକ ତାକୁ ମୋ ପାଖକୁ।
ଏହାପରେ ଚିକୁ ଆସିଲା ଓ ସର୍ଦ୍ଦାର ତାକୁ କହିଲେ,
ଚିକୁ, ମୁଁ ଏ କଣ ଶୁଣୁଛି କି?
ସର୍ଦ୍ଦାର, ମୁଁ ଆଉ ଏଣେ ତେଣେ ହଗି ଗାଳି ଖାଇପାରିବିନି।
ଆରେ ଚିକୁ, ବାହାରେ ହଗିବାରେ ଯୋଉ ମଜା ଓ ଆନନ୍ଦ ତୁ ପାଇଖାନାରେ ପାଇବୁନି।
ସର୍ଦ୍ଦାର, ମୁଁ ବାହାରେ ନୁହଁ, ପାଇଖାନାରେ ହିଁ ଝାଡ଼ା ଯିବି। ଚିକୁ, ସର୍ଦ୍ଦାର ଠିକ କହୁଛନ୍ତି, ତାଙ୍କ କଥା ତୁ ମାନିଯା। ନାଇଁ ମା। ଚିକୁ ବାବା, ଆ ମୋ ସହିତ।
ଏହାପରେ ସର୍ଦ୍ଦାର ଚିକୁକୁ ସାଥିରେ ନେଇଗଲେ ଓ କିଛି ସମୟ ପରେ ଫେରି କହିଲେ,
ଏବେ ଚିକୁ କଣ କହୁଛି?
ନାଇଁ ସର୍ଦ୍ଦାର, ମୁଁ ବାହାରେ ହିଁ ହଗିବି, ମୋର ପାଇଖାନା ଦରକାର ନାହିଁ।
ଏହାପରେ ଚିକୁ ସେଠାରୁ ଚାଲିଗଲା ଓ ସମସ୍ତେ କହିଲେ,
ସର୍ଦ୍ଦାର, ଆପଣ ଚିକୁକୁ ଏମିତି କଣ କହିଲେ ଯେ ସେ ମାନିଗଲା ଓ ତା ଜିଦ୍ଦି ଛାଡ଼ିଦେଲା?